ଆମେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲୁ ଯେ ଗତ କିଛି ଦିନ ପୂର୍ବରୁ ଯେଉଁ ଘଟଣା କ୍ରମ ସବୁ ଘଟିଛି, ଯାହା ସମ୍ବଲପୁରରେ ଘଟଣା ଘଟିଲା ଏବଂ ବିଶେଷ କରିକରି ଆସନ୍ତା ବଜେଟ୍ ଅଧିବେଶନ ଆରମ୍ଭ ହେବା ସମୟରେ କିଭଳି ଭାବରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରେ ପ୍ରବେଶ କରାଇ ନ ଦେବା, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତୃତୀୟ ମହଲାରୁ ଏକ ବିରାଟ ଷଡ଼ଯନ୍ତ୍ର କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପରିପ୍ରେକ୍ଷୀରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏବଂ ରାଜ୍ୟର ସୁରକ୍ଷାକୁ ଆଧାର କରିକିରି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବିକ୍ଷୋଭ ଏବଂ ହରତାଳ କରୁଥିବା ପରିସ୍ଥିତି ଭିତରେ ସମ୍ବଲପୁରର ଯେଉଁ ଘଟଣା ଘଟିଲା, ସ୍ୱତନ୍ତ୍ର ଭାବରେ ଯେତେବେଳେ ଆନ୍ଦୋଳନ ସରିଥିଲା ଏବଂ ଯେଉଁ ଷଡ଼ଯନ୍ତ୍ରର ଶିକାର କରାଯାଇଛି ବିରୋଧୀ ଦଳର ନେତା ମାନ୍ୟବର ଜୟନାରାୟଣ ମିଶ୍ର ମହାଶୟଙ୍କୁ, ଆପଣଙ୍କର ଧନୁପାଲିର ଆଇଆଇସି, ଯିଏକି ଜଣେ ମହିଳା ଆଇଆଇସି, ସେ ଯେଭଳି ଭାବରେ ଧସେଇ ପଶିବା ଏବଂ ଜଣେ ସାମ୍ବିଧାନିକ ପୋଷ୍ଟରେ ଥିବା ବିରୋଧୀ ଦଳ ନେତା ତାକୁ ଯେଭଳି ଭାବରେ ସେ ଆକ୍ରମଣ କରି ତାଙ୍କୁ ତାଙ୍କ ଗୋଡ଼କୁ ମାଡ଼ିଦେବା ଏବଂ ତାଙ୍କୁ ଧକ୍କା ମାରିବା, ମାଡ଼ ମାରିବା, ଏ ଯେଉଁ ଘଟଣା ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟଣା ଘଟିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଆଜି ଯେତେବେଳେ ସମ୍ବିଧାନର ବ୍ୟବସ୍ଥା ଭିତରେ ଥିବା ବିରୋଧୀ ଦଳ ନେତାଙ୍କୁ ଜଣେ ସାଧାରଣ ଆଇଆଇସି ଜଣେ ତାକୁ ମାଡ଼ ମାରୁଛି ଏବଂ ସୁରକ୍ଷାର ପ୍ରଶ୍ନ ଆଜି ଯେଭଳି ଭାବରେ ଆସୁଛି ଏବଂ ଆଉ ଜଣେ ବିଜୁ ଜନତା ଦଳର ଆଜି ବଡ଼ ନେତା କହୁଥିବା ଏବଂ ତୃତୀୟ ମହଲାର ଗୁଣ୍ଡା ହିସାବରେ ଆସିକିରି ଅରୂପ ପଟ୍ଟନାୟକ ମହାଶୟ ଯେଭଳି ଭାବରେ ତାଙ୍କୁ ମାରିଦେବା ପାଇଁ, ତାଙ୍କୁ ବାଡ଼େଇବା ପାଇଁ ଯେଉଁ ଧମକ ଦେଇଛନ୍ତି, ଏ ପରିପ୍ରେକ୍ଷୀରେ ଏଇ ଯେଉଁ ଘଟଣା ଆଜି ଘଟିଛି, ଏହାକୁ ଆଧାର କରିକିରି ଆସନ୍ତା ଯେଉଁ ବିଧାନସଭାରେ ଯେଭଳି ଭାବରେ ବିଧାନସଭା ନ ଚାଲିବ, ଏହାର ଚକ୍ରାନ୍ତର ଶିକାର କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଗିରଫ କରିବା ପାଇଁ ବିରୋଧୀ ନେତା ଜୟନାରାୟଣ ମିଶ୍ରଙ୍କୁ ଯେଉଁ ଚକ୍ରାନ୍ତ କରାଯାଉଛି, ସେଇଥିପାଇଁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ନିକଟରେ ସମସ୍ତ ମାନ୍ୟବର ବିଧାୟକମାନେ ଆମେ ଫେରାଦ ହେଇଛୁ। ତାଙ୍କର ସୁରକ୍ଷା କିଭଳି ଭାବରେ ତାଙ୍କୁ ମିଳିପାରିବ ଏବଂ ଯେଉଁଥିରେ କି ମନ୍ତ୍ରୀ ନବ ଦାସ ହତ୍ୟାର କଥା ଆଜିକୁ ପ୍ରାୟ 19 ଦିନ ହେଲାଣି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାର ନୀରବ ରହିବା, ତାହାର ଉତ୍ତର ନ ଦେବା, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ମାନେ ଯଦି ଉତ୍ତର ରଖିବେ ତାହେଲେ ସରକାର କାହିଁକି ଅଛନ୍ତି? ଏବଂ ସରକାର ତାଙ୍କର ଗୃହ ବିଭାଗର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ, ଯିଏକି ଆପଣଙ୍କର ଗୃହ ବିଭାଗର ପୋଲିସର ସୁରକ୍ଷା କଥା ଏବଂ ପୋଲିସର ଦୁର୍ନୀତି କଥାକୁ ନିଜେ କହିଛନ୍ତି ଯେ ପୋଲିସ ଦୁର୍ନୀତିରେ ଲିପ୍ତ ଥିବା ପରିପ୍ରେକ୍ଷୀରେ ପୋଲିସ ଉପରେ ତାଙ୍କର ଭରସା ତୁଟି ଯାଉଛି। ସେଭଳି ପରିପ୍ରେକ୍ଷୀରେ ଏଠି ଯେତେବେଳେ ଆପଣଙ୍କର ଜୟନାରାୟଣ ମିଶ୍ର ମହାଶୟ ତାଙ୍କର ପିଏସ୍କୁ ପୋଲିସ ଉପରେ ଭରସା ନାହିଁ କହିକରି ଛାଡ଼ିଦେଲେ, ସେତେବେଳେ ଆପଣଙ୍କର ନା ଗୃହମନ୍ତ୍ରୀ, ନା ଆପଣଙ୍କର ଏସ୍ପି ମହାଶୟ ସମ୍ପୃକ୍ତ ଜିଲ୍ଲାର, ନା ଆପଣଙ୍କର ଗୃହ ସଚିବ କିମ୍ବା ପୋଲିସ ବିଭାଗର କୌଣସି ଅଧିକାରୀ ତାଙ୍କୁ ଟିକେ ଫୋନ୍ଟିଏ ବି କରାଗଲା ନାହିଁ। ଏଥିରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଜୟନାରାୟଣ ମିଶ୍ରଙ୍କୁ ମାରିଦେବା ପାଇଁ ଏବଂ ବିଧାନସଭାରେ ତାଙ୍କୁ ପଶାଇ ନ ଦେବା ପାଇଁ ଯେଉଁ କନସ୍ପିରେସି କରାଯାଇଛି ବା ଗୋଟାଏ ବଡ଼ ଚକ୍ରାନ୍ତ କରାଯାଇଛି, ସେ ଦୃଷ୍ଟିକୋଣରୁ ତାଙ୍କୁ ଆକ୍ରମଣ କରାଗଲା ଧନୁପାଲି ଆଇଆଇସିଙ୍କ ମାଧ୍ୟମରେ। ଆଉ ସେଇଥିପାଇଁ ଆଜି ଆମେ ଗଭର୍ଣ୍ଣରଙ୍କ ପାଖରେ ଫେରାଦ ହେଇଛୁ ଏବଂ ତାଙ୍କର ସୁରକ୍ଷା ଆମେ ଗଭର୍ଣ୍ଣରଙ୍କ ପାଖରେ ଆମେ ମାଗିଛୁ, ତାଙ୍କୁ ସୁରକ୍ଷା ଦିଆଯାଉ। ନହେଲେ ଏମାନେ କେତେବେଳେ ତାଙ୍କୁ ଯୋଉଠି ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ମାରି ଦିଆଯାଉଛି, ବିରୋଧୀ ନେତାକୁ ମାରିଦେବା କିଛି ବିଚିତ୍ର ନୁହଁ। ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଗଭର୍ଣ୍ଣରଙ୍କ ପାଖରେ ଫେରାଦ ହେଇଛୁ। ଏବଂ ଏବେ ଆମେ ଯେଉଁ ଅରୂପ ପଟ୍ଟନାୟକ, ଯିଏକି ଏଠି ଧମକ ଦେଇଛନ୍ତି ତାଙ୍କୁ ମାରିଦେବା ପାଇଁ, ତାଙ୍କୁ ପିଟି ପିଟି ମାରିବା ପାଇଁ, ସେ ଦୃଷ୍ଟିକୋଣରୁ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏଫଆଇଆର ଦେବା ପାଇଁ ବର୍ତ୍ତମାନ ସମସ୍ତ ବିଧାୟକମାନେ ଆମେ ଏଇଠୁ ପଦଯାତ୍ରାରେ ଆମେ କ୍ୟାପିଟାଲ ଥାନାକୁ ଯିବୁ ଏବଂ ସେଠି ଏଫଆଇଆର ଦେବୁ ଏବଂ ତୁରନ୍ତ ତାକୁ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇବୁ।